ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ଦର୍ଶନ ଇଫେକ୍ଟସ୍ ଅଗରବତୀ, କେବଳ ପ୍ରାର୍ଥନା ନୁହେଁ, ପ୍ରେରଣା ବି।
ସୁପ୍ରିମକୋର୍ଟରେ ପୁଣି ଗଡ଼ିଲା କୋଟିଆ ମାମଲା। ଆନ୍ଧ୍ର ଜବାବର ପ୍ରତିଜବାବ ଦାଖଲ ପାଇଁ ଓଡ଼ିଶାକୁ 4 ସପ୍ତାହର ମହଲତ। ଆଇନଜୀବୀ କହିଲେ ଅଧିକ ତଥ୍ୟ ପ୍ରମାଣ ଯୋଗାଡ଼ ପାଇଁ ସୁଯୋଗ। ସେପଟେ ସରକାରଙ୍କୁ ଘେରିଲେ ବିରୋଧୀ। ରାଜସ୍ୱ ମନ୍ତ୍ରୀ କହିଲେ ବିଜୟ ନିଶ୍ଚୟ। କୋରାପୁଟ ପରେ ଗଜପତି ଉପରେ ଆନ୍ଧ୍ରର ଆଖି। କାଶୀନଗର 6 ମାଇଲରେ ପଡ଼ୋଶୀ ରାଜ୍ୟର ବେଆଇନ ରାସ୍ତା ନିର୍ମାଣ ଅଟକାଇଲା ପ୍ରଶାସନ। ଗାଡ଼ି ସହିତ କଞ୍ଚାମାଲ ଜବତ। ବୁଦ୍ଧିଜୀବୀ କହିଲେ ଏଣିକି କଠୋର ହୁଅନ୍ତୁ ସରକାର। ସରୁନି ତନାଘନା, ଥମୁନି ଚର୍ଚ୍ଚା। ନୟାଗଡ଼ ହତ୍ୟା ମାମଲାରେ ହେବନି ଅଭିଯୁକ୍ତର ଏଲଭିଏ ଟେଷ୍ଟ। ଆବେଦନରୁ ଓହରିଲା ଏସ୍ଆଇଟି। ଜୁଭେନାଇଲ ଜଷ୍ଟିସ୍ ବୋର୍ଡରେ ପୁନଃ ବିଚାର ପାଇଁ ଅଭିଯୁକ୍ତର ଓକିଲଙ୍କ ଆବେଦନ। ସେପଟେ ସ୍ୱୀକାରୋକ୍ତି ଭିଡିଓକୁ ନେଇ ବିଜେପି ବିଜେଡି ମୁହାଁମୁହିଁ। ବଢୁଛି ବାଇଲ ବିବାଦ। ଅଧିନିୟମ ସପକ୍ଷରେ ସାଂସଦ ଅପରାଜିତାଙ୍କ ଟ୍ୱିଟ୍ ପରେ ଆଇନ ମନ୍ତ୍ରୀଙ୍କ ଜବାବ। କହିଲେ ବିଜେପିର ସାଂସଦମାନେ ରଖନ୍ତୁ ଗୋଟିଏ ମତ। ଉଭୟ ଦଳକୁ କଂଗ୍ରେସର ସମାଲୋଚନା। ଚାଷୀ ପ୍ରସଙ୍ଗରେ ତାତିଲା ବିଧାନସଭା। ମଣ୍ଡିକୁ ନେଇ ଗୃହରେ ବିଜେପି ଏବଂ କଂଗ୍ରେସର ହଟ୍ଟଗୋଳ। ବାଚସ୍ପତିଙ୍କ ପୋଡିୟମ ନିକଟରେ ହାଇଭୋଲ୍ଟେଜ ଆକ୍ସନ। ଶାସକ ଏବଂ ବିରୋଧୀଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପ। କାଲି ଯାଏଁ ଗୃହ ମୁଲତବୀ। କର୍ଲାପାଟରେ ହାତୀ, ଖୋର୍ଦ୍ଧାରେ କାଉ, ଗଞ୍ଜାମରେ ଘୁଷୁରୀ। ପଶୁପକ୍ଷୀଙ୍କ ମଡ଼କ ନେଇ ବଢୁଛି ଚିନ୍ତା। ଅନୁଧ୍ୟାନ ପାଇଁ କର୍ଲାପାଟରେ କେନ୍ଦ୍ରୀୟ ପ୍ରାଣୀ ବିଶେଷଜ୍ଞ ଟିମ୍। ଭୋପାଳ ଗଲା କାଉଙ୍କ ନମୁନା। ଘୁଷୁରୀ ମଡ଼କ କାରଣ ଏବେ ବି ଅସ୍ପଷ୍ଟ। ଏବଂ ଏଣିକି ଅନଲାଇନରେ ମିଳିବ ମାଟ୍ରିକ ସାର୍ଟିଫିକେଟ୍। ଟ୍ୱିଟ୍ ଯୋଗେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା। ଗଣଶିକ୍ଷା ବିଭାଗ ଏବଂ ଓକାକର ମିଳିତ ପ୍ରୟାସରେ ଦିଆଯିବ ପ୍ରମାଣପତ୍ର। ମନ୍ତ୍ରୀ କହିଲେ କମିବ ପିଲାଙ୍କ ଟେନସନ। ନମସ୍କାର, ମୁଁ ବିଭୁରଞ୍ଜନ। ଏବେ ଆସନ୍ତୁ ସାରା ଓଡ଼ିଶାରେ ଖବର ଅଭିଯାନକୁ ଆଗକୁ ବଢ଼ାଇବା। କୋଟିଆ ମାମଲାରେ ଓଡ଼ିଶା ସରକାରଙ୍କୁ ଠୁଳ କରିବା ପାଇଁ ପଡ଼ିବ ଅଧିକ ତଥ୍ୟ ପ୍ରମାଣ। ଆନ୍ଧ୍ରର ଜବାବ ଉପରେ ପ୍ରତିଜବାବ ରଖିବା ପାଇଁ ଓଡ଼ିଶାକୁ ଆଉ 4 ସପ୍ତାହର ମହଲତ ଦେଇଛନ୍ତି ସୁପ୍ରିମକୋର୍ଟ। ଅଧିକ ସମୟ ମିଳିଥିବାରୁ ଆନ୍ଧ୍ରକୁ କଡ଼ା ଜବାବ ଦେବା ନେଇ ବଳିଷ୍ଠ ତଥ୍ୟ ପ୍ରମାଣ ଭିତ୍ତିକ ଦସ୍ତାବିଜ ପ୍ରସ୍ତୁତ କରାଯାଇପାରିବ ବୋଲି କହିଛନ୍ତି ସରକାରୀ ଓକିଲ। ସେପଟେ କୋଟିଆକୁ ନେଇ ରାଜନୈତିକ ବୟାନବାଜିରେ ପଡ଼ିନି ପୂର୍ଣ୍ଣଚ୍ଛେଦ। ପୁଣି ଗଡ଼ିଲା ମାମଲା, ପୁଣି ମିଳିଲା ତାରିଖ। କୋଟିଆ ମାମଲାରେ ସବିଶେଷ କାଗଜପତ୍ର ଦାଖଲ ପାଇଁ ସୁପ୍ରିମକୋର୍ଟକୁ 4 ସପ୍ତାହର ମହଲତ ମାଗିଛନ୍ତି ରାଜ୍ୟ ସରକାର। କୋଟିଆରେ 3ଟି ଗାଁକୁ ନିଜର ଦର୍ଶାଇ ଆନ୍ଧ୍ର ନିର୍ବାଚନ କରୁଥିବା କହିଛି। ଏ ବାବଦରେ 50 ପୃଷ୍ଠାର ସତ୍ୟପାଠ ସୁପ୍ରିମକୋର୍ଟରେ ଦାଖଲ କରିଛନ୍ତି ବିଜୟନଗରମ ଜିଲ୍ଲାପାଳ। ଏପଟେ ଓଡ଼ିଶା ସରକାରଙ୍କ ପକ୍ଷରୁ 2011 ଜନଗଣନା ରିପୋର୍ଟ, 2014 ଓ 2019ର ନିର୍ବାଚନ ତଥ୍ୟ ଏବଂ କୋଟିଆରେ ଚାଲିଥିବା ବିକାଶମୂଳକ କାର୍ଯ୍ୟର ତଥ୍ୟ ପ୍ରମାଣ କୋର୍ଟରେ ଉପସ୍ଥାପନ କରାଯାଇଛି। ଆନ୍ଧ୍ରପ୍ରଦେଶ ଗଠନ ହେବା ପୂର୍ବରୁ 1936ରେ ଓଡ଼ିଶା ପ୍ରଦେଶ ଗଠନ ହୋଇଥିଲା। ସେବେଠାରୁ କୋଟିଆ ଓଡ଼ିଶାର ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ଯୁକ୍ତି ଦର୍ଶାଯାଇଥିଲା, କିନ୍ତୁ ଏହାକୁ ଯଥେଷ୍ଟ ବୋଲି ଗ୍ରହଣ କରିନାହାନ୍ତି କୋର୍ଟ। ତେଣୁ ଆନ୍ଧ୍ରର ଜବାବ ଉପରେ ଓଡ଼ିଶା ସରକାର ଅଧିକ ତଥ୍ୟ ପ୍ରମାଣ ସହିତ ପ୍ରତିଜବାବ ରଖନ୍ତୁ ବୋଲି ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଏ କ୍ଷେତ୍ରରେ କୋରାପୁଟ ଜିଲ୍ଲାର ପୂର୍ବତନ ଜିଲ୍ଲାପାଳମାନଙ୍କ ସହିତ ଯୋଗାଯୋଗ କରି ଅଧିକ ତଥ୍ୟ ପ୍ରମାଣ ଠୁଳ କରାଯାଇପାରିବ ବୋଲି ମତ ରଖିଛନ୍ତି ପୂର୍ବତନ ଜିଲ୍ଲାପାଳ ଗଦାଧର ପରିଡ଼ା।
ଏ ସମୟ ଭିତରେ ଯେତେ ସବୁ ପ୍ରମାଣ ଆମର ରହିଛି, ସବୁ ପ୍ରମାଣ ସୁପ୍ରିମକୋର୍ଟରେ ଦାଖଲ କରାଯିବ। ଓଡ଼ିଶା ସପକ୍ଷରେ ସମସ୍ତ କାଗଜପତ୍ର, ନଥିପତ୍ର ଅଛି ଏବଂ ଆମେ ଜାଣିଛେ ନିଶ୍ଚିନ୍ତ ଭାବରେ ସୁପ୍ରିମକୋର୍ଟ ନ୍ୟାୟ ଦେବେ।
ଯେତିକି ପ୍ରମାଣ ଅଛି, ଏବେ ତ କହୁଛନ୍ତି ଯଥେଷ୍ଟ ଅଛି, ତା ସତ୍ତ୍ୱେ ସମୟ ନେଇଛନ୍ତି, ସେମାନେ ଆହୁରି କିଛି ପ୍ରମାଣ ଯୋଗାଡ଼ କରୁଛନ୍ତି। ମୁଁ ଯେଟା ସମୟ ଆମର ଯେଉଁ ସବୁ ପୂର୍ବତନ ଜିଲ୍ଲାପାଳମାନେ ଥିଲେ କୋରାପୁଟର, ସଞ୍ଜୀବ ଚନ୍ଦ୍ର ହୋତା ହୁଅନ୍ତୁ କି ଆମର ଶ୍ରୀନିବାସ ରଥ ମହୋଦୟ ହୁଅନ୍ତୁ, ସେମାନଙ୍କ ସହିତ କଥାବାର୍ତ୍ତା କଲେ ସେମାନେ କହିପାରିବେ କ'ଣ କାଗଜ ଥିଲା ନଥିଲା।
ଗୋଟିଏ ପଟେ ଅଦାଲତି ଲଢ଼େଇ, ଆଉ ଗୋଟିଏ ପଟେ ରାଜନୈତିକ ଛକାପଞ୍ଝା। କୋଟିଆ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ କହିଛନ୍ତି, ମନ୍ତ୍ରୀ ବିଧାୟକଙ୍କୁ ଧରି ମୁଖ୍ୟମନ୍ତ୍ରୀ କଳାହାଣ୍ଡି ଏବଂ ସୁନ୍ଦରଗଡ଼ ଯାଇପାରୁଛନ୍ତି, କିନ୍ତୁ କୋଟିଆ ପାଇଁ ତାଙ୍କ ପାଖରେ ସମୟ ନାହିଁ। ତୁରନ୍ତ ଗୃହ କମିଟି ଗଠନ କରି କୋଟିଆ ପଠାନ୍ତୁ। କଂଗ୍ରେସ କହିଛି, ରାଜ୍ୟ ସରକାର ପ୍ରଶାସନକୁ ସକ୍ରିୟ କରି ବଳିଷ୍ଠ ତଥ୍ୟ ପ୍ରମାଣ ସହିତ ସୁପ୍ରିମକୋର୍ଟରେ ଯୁକ୍ତି ଉପସ୍ଥାପନ କରନ୍ତୁ। ସୀମାନ୍ତକୁ ସୁରକ୍ଷା ନଦେଲେ ରାଜ୍ୟବାସୀ ଆଦୌ କ୍ଷମା ଦେବେ ନାହିଁ ବୋଲି କହିଛନ୍ତି ଦଳୀୟ ବିଧାୟକ ସନ୍ତୋଷ ସିଂ ସାଲୁଜା। ବିରୋଧୀଙ୍କ ଅଭିଯୋଗର ଜବାବରେ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି କହିଛନ୍ତି, କୋଟିଆ ପାଇଁ ରାଜ୍ୟ ସରକାର ବହୁ ପଦକ୍ଷେପ ନେଇଛନ୍ତି। ସୁପ୍ରିମକୋର୍ଟରେ ଓଡ଼ିଶାକୁ ନିଶ୍ଚୟ ନ୍ୟାୟ ମିଳିବ।
କଳାହାଣ୍ଡି ପାଇଁ ଆଉ ସୁନ୍ଦରଗଡ଼ ପାଇଁ ସେ ସମ୍ପୂର୍ଣ୍ଣ ଭାବରେ 80 MLA, 19 ଜଣ ମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସୁନ୍ଦରଗଡ଼ ପାଇଁ ସମୟ ଦେଲେ, କିନ୍ତୁ କୋଟିଆ ପାଇଁ ତାଙ୍କ ପାଖରେ ବିଲକୁଲ ସମୟ ନାହିଁ। ଏଥିରୁ ଜଣାପଡ଼ୁଛି ଯେ ସେ ଯେଉଁ କଥା କହୁଛନ୍ତି ଯେ ଆଗ ମାଟି ତାପରେ ପାଟି, କୋଉଟା କଲେ ସିଏ?
ସେହି ଜାଗାରେ ଓଡ଼ିଶା ନିଜେ ସୁପ୍ରିମକୋର୍ଟ ଯାଇଥିଲେ ଏବଂ ରାଜ୍ୟ ସରକାର 4 ସପ୍ତାହ ମହଲତ ନିଜେ ମାଗିଛନ୍ତି। ରାଜ୍ୟ ସରକାରର ଅଫିସର ମାନଙ୍କର, ରାଜ୍ୟ ସରକାରଙ୍କ ନେଗ୍ଲିଜେନ୍ସି ୟାରୁ ବଡ଼ କଣ ହେଇପାରିବ?
ସୁପ୍ରିମକୋର୍ଟ ଗୋଟେ ଯାହା କରିବେ, ଗୋଟେ ଉଚିତ ନିଷ୍ପତ୍ତି ନେବେ।
ଏ ଯୋଉ ଓଡିଶାରେ ଥିଲା କୋଟିଆ।
ଶୁଣ, ସେଟା କହିହେବନି। ତାଙ୍କର କ'ଣ ଇଏ ରଖିକିରି କ'ଣ କ'ଣ ତାଙ୍କ ଏନଗେଜମେଣ୍ଟ ଥିବ, କ'ଣ ଥିବ, ସେ କରିଛନ୍ତି। ତେଣୁ ସୁପ୍ରିମକୋର୍ଟରେ ବିଚାରାଧୀନ ଅଛି। ତେଣୁ ମୁଁ ଭାବୁଛି ଆମ ଫେଭରରେ ହେବ।
ଏପଟେ ବିଧାନସଭାରେ କୋଟିଆ ପ୍ରସଙ୍ଗ ଉପରେ ଏକ ଅଣତାରକା ପ୍ରଶ୍ନ କରି ରାଜସ୍ୱ ମନ୍ତ୍ରୀଙ୍କ ଉତ୍ତର ଚାହିଁଥିଲେ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା। କୋଟିଆ ଗ୍ରାମପୁଞ୍ଜକୁ ଆନ୍ଧ୍ର ଅକ୍ତିଆର କରିଥିବା ବେଳେ କୋଟିଆର ବିକାଶ ପାଇଁ ରାଜ୍ୟ ସରକାର କ'ଣ କରିଛନ୍ତି ବୋଲି ପ୍ରଶ୍ନ କରିଥିଲେ। କୋଟିଆକୁ ଆନ୍ଧ୍ର ଅକ୍ତିଆର କରିବା ଅଭିଯୋଗକୁ ଖଣ୍ଡନ କରିବା ସହିତ ସେ ଅଞ୍ଚଳର ବିକାଶ ପାଇଁ ଓଡ଼ିଶା ସରକାର 15 ସୂତ୍ରୀ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ବୋଲି ଉତ୍ତରରେ ଦର୍ଶାଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି। କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀ ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସ, ଗୌରପ୍ରସାଦ ରାଜଗୁରୁଙ୍କ ସହିତ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ। କୋଟିଆକୁ ନେଇ ସୀମା ବିବାଦ ସମାଧାନ ହୋଇନି। ଠିକ୍ ଏତିକି ବେଳେ କୋରାପୁଟ ଛାଡ଼ି ଗଜପତି ଜିଲ୍ଲା ସୀମାରେ ଅନୁପ୍ରବେଶ ଆରମ୍ଭ କରିଦେଇଛି ଆନ୍ଧ୍ର। ସୀମାନ୍ତରେ ଥିବା ନିଜ ଗାଁକୁ ଯୋଗାଯୋଗ ବାହାନାରେ ଓଡ଼ିଶା ଜମିରେ କରିଛି ରାସ୍ତା ସମ୍ପ୍ରସାରଣ। ଦେଖନ୍ତୁ ଏ ରିପୋର୍ଟ।
ସୀମାରେ ଷଡ଼ଯନ୍ତ୍ର କରୁଛି ପଡ଼ୋଶୀ। କୋରାପୁଟ ପରେ ଗଜପତି ଉପରେ ଆଖି, କୋଟିଆ ପରେ କାଶୀନଗରରେ କବ୍ଜା। ଓଡ଼ିଶା ସୀମାରେ ପଶି ରାସ୍ତା ସମ୍ପ୍ରସାରଣ। କୋରାପୁଟର କୋଟିଆକୁ ନେଇ ଲାଗି ରହିଛି ଟେନସନ। ସୁପ୍ରିମକୋର୍ଟରେ ଚାଲିଛି ଆନ୍ଧ୍ର ଓଡ଼ିଶା ଲଢ଼େଇ। ଏହି ମୌକାରେ କୋରାପୁଟ ଛାଡ଼ି ଗଜପତି ଉପରେ ଆଖି ପକାଇଛି ଆନ୍ଧ୍ର। କୋଟିଆ ପରେ କାଶୀନଗର ବ୍ଲକରେ ଅଧିକାର ଜମାଇବାକୁ ପ୍ରୟାସ। କାଶୀନଗର ବ୍ଲକ 6 ମାଇଲ ଗାଁରେ ରାସ୍ତା ସମ୍ପ୍ରସାରଣ କରୁଛି ପଡ଼ୋଶୀ ପ୍ରଶାସନ। 6 ମାଇଲ ଗାଁଠାରୁ ମାତ୍ର 1 କିଲୋମିଟର ଦୂରରେ ଆରମ୍ଭ ହେଉଛି ଆନ୍ଧ୍ରର ସୀମା ଆଳତି ଗାଁ। ଆଳତି ଗାଁକୁ ରାସ୍ତା ନିର୍ମାଣ ପାଇଁ ଓଡ଼ିଶା ସୀମାରେ ପଶି ରାସ୍ତା ତିଆରି କରୁଛି ପଡ଼ୋଶୀ ପ୍ରଶାସନ। ଏ ଖବର ପାଇବା ପରେ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ କାଶୀନଗର ତହସିଲଦାର ଓ ପୋଲିସ ଫୋର୍ସ ପହଞ୍ଚି ରାସ୍ତା କାମ ବନ୍ଦ କରାଇଥିଲେ। ଏଥିସହ କାମରେ ଲାଗିଥିବା ଗାଡ଼ି ସହ ସିମେଣ୍ଟ ବାଲି ଜବତ କରିଥିଲେ। ଉପଜିଲ୍ଲାପାଳ କହିଛନ୍ତି, ଖୁବ୍ ଶୀଘ୍ର ଆନ୍ଧ୍ର ଓଡ଼ିଶା ସୀମା ଚିହ୍ନଟ କରାଯାଇ ବୋର୍ଡ ଲଗାଯିବ।
ଆନ୍ଧ୍ର ଗଭର୍ଣ୍ଣମେଣ୍ଟର ଗୋଟେ ରାସ୍ତା ତାଙ୍କର PITDA work order ଦେଇଥିଲେ, ସେ ରାସ୍ତା ସେମାନେ କରୁଥିଲେ ସେଟା, କିନ୍ତୁ ଓଡ଼ିଶା ବର୍ଡର ଭିତରକୁ ବି ରାସ୍ତା କରି କରି ଆସୁଥିଲେ। ଆମେ କାଲି ଯାଇକି ତାକୁ ବନ୍ଦ କରିଛୁ ଏବଂ ତାଙ୍କର ବିହିତ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ କରିବୁ। ସେମାନେ ପ୍ଲି ନେଉଛନ୍ତି, ଆମେ ଜାଣିପାରିନଥିଲୁ, ଆମେ ପଳେଇ ଆସିଥିଲୁ ବୋଲି କହୁଛନ୍ତି ସେମାନେ। ହଁ, ତାଙ୍କର ଗାଡ଼ି ଗୋଟେ ଆମେ ଧରିଥିଲୁ, ଯୋଉଟା ଓଜନ ଅଧିକା ଥିଲା, ତାଙ୍କୁ ସେ ଅନୁସାରେ ପେନାଲ୍ଟି ବି କରାହେଇଛି।
ଦିନକୁ ଦିନ ସୀମାବର୍ତ୍ତୀ ଅଞ୍ଚଳରେ ଆନ୍ଧ୍ରର ଅନୁପ୍ରବେଶ ବୃଦ୍ଧି ପାଇବାରେ ଲାଗିଛି। ଓଡ଼ିଶାର ଜମିରେ ବେଆଇନ ଭାବେ ରାସ୍ତା ତିଆରି କରିବା ସମ୍ପୂର୍ଣ୍ଣ ବେଆଇନ। ଏଣିକି ଆପୋଷ ଆଲୋଚନା ନୁହେଁ, ଠୋସ୍ ପଦକ୍ଷେପ ନିଆଯିବା ଦରକାର ବୋଲି କହିଛନ୍ତି ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ।
ସ୍ଥାୟୀ ସମାଧାନ ପାଇଁ ଏଇଟା ଉଚ୍ଚ ସ୍ତରରେ, ବିଶେଷ କରି ରାଜ୍ୟସ୍ତରୀୟ ନେତୃତ୍ୱ ଏଥିରେ ହସ୍ତକ୍ଷେପ କରିବା ଜରୁରୀ ହୋଇପଡ଼ିଛି। ଆର କାରଣ 1936 ମସିହାରେ ଓଡ଼ିଶା ପ୍ରଦେଶ ଗଠନ ହୋଇଥିଲା। ଓଡ଼ିଶା ପ୍ରଦେଶ ଗଠନ ପାଇଁ ସର୍ବାଧିକ ଅବଦାନ ଦକ୍ଷିଣ ଓଡ଼ିଶାର ରହିଥିଲା, କିନ୍ତୁ ଯାହା ଲାଗୁଛି ଟିକେ ଅବହେଳା କରାଗଲା।
ସବୁ କଥାରେ କେବଳ ମାଲିମକଦ୍ଦମାକୁ ଆମେ ଗଲେ ହେବନି, ଆମ ଅଞ୍ଚଳକୁ ଆମେ ଦଖଲରେ ରଖିବାକୁ ହେବ। ଯେତେବେଳେ FCI ଗୋଦାମ ହେଲା, ସେତେବେଳେ ମଧ୍ୟ ସେ ବିରୋଧ ହେଇଥିଲା ସେଠି ସେମାନଙ୍କ ପକ୍ଷରୁ। ଆମେ ତାର ସମ୍ମୁଖୀନ ହୋଇକି ସେଠି ନିର୍ମାଣ କରିଥିଲୁ FCI ଗୋଦାମ। ମୁଁ ତହସିଲଦାର ଥିଲାବେଳେ ସେ ନିର୍ମାଣ ହେଇଥିଲା।
ଗତ କିଛି ଦିନ ତଳେ ଆନ୍ଧ୍ର ପ୍ରଶାସନ ମଞ୍ଜୁଷା ମଣ୍ଡଳ ପଟୁ ଅନୁପ୍ରବେଶ କରି ରାୟଗଡ଼ ବ୍ଲକର ରଙ୍ଗବଡ଼ ଅଞ୍ଚଳରେ ଭୋଟ କରାଇବାକୁ ଚେଷ୍ଟା କରିଥିଲା, କିନ୍ତୁ ତାହା ସଫଳ ହୋଇନଥିଲା। ଏବେ କୋତୁର ମଣ୍ଡଳ ପଟୁ କାଶୀନଗର ବ୍ଲକ 6 ମାଇଲ ଅଞ୍ଚଳରେ କରିଛି ଅନୁପ୍ରବେଶ ଉଦ୍ୟମ। ପାରଳାଖେମୁଣ୍ଡିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ନୟାଗଡ଼ ନାବାଳିକା ହତ୍ୟା ମାମଲାକୁ ନେଇ ସରୁନି ତନାଘନା।
ଥମୁନି ଚର୍ଚ୍ଚା। ଅଭିଯୁକ୍ତର ସ୍ୱୀକାରୋକ୍ତି ଭିଡିଓ ପଦାକୁ ଆସିବା ପରେ ତାକୁ ନେଇ ଚାଲିଛି ରାଜନୈତିକ ବୟାନବାଜି। ବିଜେପି ତଦନ୍ତ ତରିକା ଉପରେ ପ୍ରଶ୍ନ ଉଠାଇଥିବା ବେଳେ ତାକୁ କାଉଣ୍ଟର କରିଛି ବିଜେଡି। ଏହାରି ଭିତରେ ଆଜି ନାବାଳକ ଅଭିଯୁକ୍ତର ଏଲଭିଏ ଟେଷ୍ଟ ଆବେଦନରୁ ଓହରି ଆସିଛି ଏସ୍ଆଇଟି। ନୟାଗଡ଼ ଚିଲଡ୍ରେନ୍ କୋର୍ଟରେ ଏସ୍ଆଇଟି ଫାଇନାଲ ଚାର୍ଜସିଟ୍ ଦାଖଲ କରିସାରିଥିବାରୁ ଆସନ୍ତା 1 ତାରିଖରେ ହେବ ଚାର୍ଜ ଫ୍ରେମ୍।
ପ୍ରଥମେ ଏସ୍ଆଇଟିର ଚାର୍ଜସିଟ୍ ଦାଖଲ, ପରେ ଅଭିଯୁକ୍ତର ସ୍ୱୀକାରୋକ୍ତି ଭିଡିଓ, ଏବେ ଏଲଭିଏ ଟେଷ୍ଟ ଦାବିରୁ ଓହରିଲା ଏସ୍ଆଇଟି। ନୟାଗଡ଼ ନାବାଳିକା ହତ୍ୟା ମାମଲାରେ ନାବାଳକ ଅଭିଯୁକ୍ତର ହେବ ନାହିଁ ଏଲଭିଏ ଟେଷ୍ଟ। କାରଣ ଏଲଭିଏ ଟେଷ୍ଟ ଆବେଦନରୁ ଓହରି ଯାଇଛି SIT। Narco brain mapping test ପାଇଁ ନାବାଳକ ଅଭିଯୁକ୍ତ ଅରାଜି ହେବା ପରେ ଏଲଭିଏ ଟେଷ୍ଟ ପାଇଁ ନୟାଗଡ଼ ଚିଲଡ୍ରେନ୍ କୋର୍ଟରେ ଆବେଦନ କରିଥିଲା ଏସ୍ଆଇଟି। ଶୁକ୍ରବାର ଥିଲା ଆବେଦନର ଶୁଣାଣି। ଆଶ୍ଚର୍ଯ୍ୟର କଥା, ଶୁଣାଣିର କିଛି ସମୟ ପୂର୍ବରୁ ଏଲଭିଏ ଟେଷ୍ଟ ଆବେଦନରୁ ଓହରି ଯାଇଥିଲା ଏସ୍ଆଇଟି। ଏଥିପାଇଁ ଏସ୍ଆଇଟି ଦୁଇଟି କାରଣ ଦର୍ଶାଇଛି। କାରଣ ନମ୍ବର 1, ହତ୍ୟାକାଣ୍ଡ ସମ୍ପର୍କରେ ଅଭିଯୁକ୍ତ ସ୍ୱୀକାର କରିସାରିଛି। କାରଣ ନମ୍ବର 2, ଚାର୍ଜସିଟ୍ରେ ଏଲଭିଏ ଟେଷ୍ଟ ସମ୍ପର୍କରେ କୌଣସି ଉଲ୍ଲେଖ ନାହିଁ। ସେପଟେ ଅଭିଯୁକ୍ତ ପକ୍ଷରୁ ଆଇନଜୀବୀ ଶିବଶଙ୍କର ବିଶ୍ୱାଳ ଚିଲଡ୍ରେନ୍ କୋର୍ଟରେ ଆବେଦନ କରିଛନ୍ତି ଯେ ଜୁଭେନାଇଲ ଜଷ୍ଟିସ୍ ବୋର୍ଡରେ ଏହି ମାମଲା ଠିକ୍ ଭାବେ ଆସେସମେଣ୍ଟ ହୋଇନାହିଁ, ଏହାର ପୁନର୍ବିଚାର କରାଯାଉ।
ଯେହେତୁ ସେମାନେ ଫାଇନାଲ ଚାର୍ଜସିଟ୍ ଦେଇଦେଇଛନ୍ତି, କୋର୍ଟରେ ଦାଖଲ କରିଛନ୍ତି, ତେଣୁ ଆଉ ଆଇନରେ କୌଣସି ପ୍ରାବଧାନ ନାହିଁ ଯେ ମୁଦଲାକୁ ନେବା ପାଇଁ। ତେଣୁ ସେଟା ତ ଯେହେତୁ ଆଇନରେ ବ୍ୟବସ୍ଥା ନାହିଁ, ତେଣୁ ତାହା ଖାରଜ ହେବା ସ୍ୱାଭାବିକ କଥା। ଆଉ
ଯେଉଁ ବିଚାର ପ୍ରକ୍ରିୟା ଆରମ୍ଭ ହେବ, ସେ ସାବାଳକ ଆଡଲ୍ଟ ହିସାବରେ ହେବ କିମ୍ବା ନାବାଳକ ହିସାବରେ ହେବ, ତା ଉପରେ ଗୋଟେ ଆସେସମେଣ୍ଟ କରିଥିଲେ। ସେ ଆସେସମେଣ୍ଟକୁ ପ୍ରପରଲି କରିନାହାନ୍ତି, ତେଣୁ ତାର ଉପରେ ଆମେ ଅପିଲ ଆସିଛୁ।
ସେପଟେ ଏହି ସମ୍ବେଦନଶୀଳ ମାମଲାକୁ ନେଇ ଏସ୍ଆଇଟି ତଦନ୍ତ ତରିକା ଉପରେ ପ୍ରଶ୍ନ ଉଠାଇଛନ୍ତି ବିଜେପି ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର। କହିଛନ୍ତି, ନୟାଗଡ଼ ମାମଲା ଉଭୟ ହାଇକୋର୍ଟ ଓ ସୁପ୍ରିମକୋର୍ଟରେ ବିଚାରାଧୀନ ଥିବାବେଳେ ଅଭିଯୁକ୍ତର ସ୍ୱୀକାରୋକ୍ତି ଭିଡିଓ ଗଣମାଧ୍ୟମରେ ଛଡ଼ାଯାଇଛି, ଯାହା ସମ୍ପୂର୍ଣ୍ଣ ବେଆଇନ। ଲେଖାଶ୍ରୀଙ୍କ ଅଭିଯୋଗର କଡ଼ା କାଉଣ୍ଟର କରିଛି ବିଜେଡି। କହିଛି, ଏହି ସମ୍ବେଦନଶୀଳ ଘଟଣାରେ ଲେଖାଶ୍ରୀଙ୍କ ଅଭିଯୋଗ ଯେତିକି ଆଶ୍ଚର୍ଯ୍ୟଜନକ, ତାଠାରୁ ଅଧିକ ଯନ୍ତ୍ରଣାଦାୟକ। ଆରମ୍ଭରୁ ଏଭଳି ମନ୍ତବ୍ୟ ଦେଇ ବିଜେପି ନେତ୍ରୀ ତଦନ୍ତକୁ ବାଟବଣା କରିବା ସହ ଅଭିଯୁକ୍ତକୁ ବଞ୍ଚାଇବା ପାଇଁ ବ୍ୟକ୍ତିଗତ ସ୍ତରରେ ହୀନ ଉଦ୍ୟମ କରୁଛନ୍ତି। ଯଦି ବିଜେପି ପାଖରେ କିଛି ପ୍ରମାଣ ଅଛି, ତେବେ ତାହା ଅଦାଲତରେ ଦାଖଲ କରୁ ବୋଲି ଆହ୍ୱାନ ଦେଇଛି ଶାସକ ଦଳ।
ବନ୍ଦ ଲଫାଫା ଏସ୍ଆଇଟି ଦେଲା ମାନ୍ୟବର ହାଇକୋର୍ଟକୁ। ଏଇ ଦୁଇ ଜଣ ପାର୍ଟି ହିଁ ଜାଣିବା କଥା ଲଫାଫା ଭିତରେ କ'ଣ ଅଛି। ଯୋଉଟା ସିଲ୍ଡ ଲଫାଫାରେ ଯାହା ପାଇଁ ଉଦ୍ଦିଷ୍ଟ, ସେ ହିଁ ଦେଖିବା କଥା, ଫର there eyes only. ଏଇଟା କେମିତି ଲିକ୍ ହେଲା? ଏସ୍ଆଇଟି ୟାକୁ ସିଲେକ୍ଟିଭଲି ଲିକ୍ କରିଛନ୍ତି ବୋଲି ଆମେ ଆରୋପ ସେତେବେଳେ ବି କରିଥିଲୁ, ଆଜି ମଧ୍ୟ ଆରୋପ କରୁଛୁ।
ଯଦି ବିଜେପି ପାଖରେ କିଛି ତଥ୍ୟ ପ୍ରମାଣ ରହିଛି, ତାହେଲେ ଆପଣ ଗୋଟେ କାମ କରନ୍ତୁ, ସେ ତଥ୍ୟ ଓ ପ୍ରମାଣକୁ ନେଇକି ଆସନ୍ତୁ, ଏସ୍ଆଇଟି ସମ୍ମୁଖରେ ଏବଂ ମାନ୍ୟବର ଅଦାଲତଙ୍କ ସମ୍ମୁଖରେ ଦାଖଲ କରନ୍ତୁ। କେବଳ ହୀନ ରାଜନୀତି କରିବା, ତାକୁ ରାଜନୀତିକରଣ କରିକି ରଙ୍ଗ ଦବାର କୁପ୍ରଚେଷ୍ଟା ଜାରି ରଖିଥିଲେ। ଆଶ୍ଚର୍ଯ୍ୟଜନକ ଘଟଣା, ବର୍ତ୍ତମାନ ସୁଦ୍ଧା ମଧ୍ୟ ଜାରି ରଖିଛନ୍ତି।
ନୟାଗଡ଼ ହତ୍ୟା ମାମଲାରେ ଚିଲଡ୍ରେନ୍ କୋର୍ଟରେ ଏସ୍ଆଇଟି ଚାର୍ଜସିଟ୍ ଦାଖଲ କରିସାରିଥିବାରୁ ଆସନ୍ତା 1 ତାରିଖରେ ହେବ ଚାର୍ଜ ଫ୍ରେମ୍। ନୟାଗଡ଼ରୁ ନବକିଶୋର ମିଶ୍ର, ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ବାଇଲ ବିଜ୍ଞପ୍ତିକୁ ମାସେ ବିତିଲାଣି, ହେଲେ ଏହାର ପ୍ରତ୍ୟାହାର ପାଇଁ ପ୍ରତିବାଦ ଜାରି ରହିଥିବା ବେଳେ ସମାନ୍ତରାଳ ଭାବେ ଚାଲିଛି ରାଜନୀତି। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଆଜି ଟ୍ୱିଟ୍ କରି ପୁଣି ଥରେ ବାଇଲ ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି। ତେଣୁ ତାଙ୍କୁ ଟାର୍ଗେଟ କରିଛନ୍ତି ଆଇନ ମନ୍ତ୍ରୀ ପ୍ରତାପ ଜେନା। କଂଗ୍ରେସ ବି ସମାଲୋଚନା କରିଥିବା ବେଳେ ବିଜେପି କହିଛି ବାଇ ଲକୁ ନେଇ ନ ହେଉ ରାଜନୀତି।
ବାଇଲକୁ ପ୍ରତ୍ୟାହାର ପାଇଁ କେଉଁଠାରେ ପ୍ରତିବାଦ ତ କେଉଁଠାରେ ଦିଆଯାଉଛି ଦାବିପତ୍ର। ସେପଟେ ବାଇଲ ସପକ୍ଷରେ ଯୁକ୍ତି ବାଢ଼ୁଥିବା ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଟ୍ୱିଟ୍ କରି ପୁଣି ଥରେ ଉପନିୟମକୁ ସମର୍ଥନ କରିଛନ୍ତି। ଅପରାଜିତା ଉଲ୍ଲେଖ କରିଛନ୍ତି ଯେ ପୁରାତନ କୀର୍ତ୍ତିରାଜିର ବିକାଶ ନିତାନ୍ତ ଆବଶ୍ୟକ, କିନ୍ତୁ ଏହି କାର୍ଯ୍ୟ ପାଇଁ AMSR act 1958କୁ ଅଣଦେଖା ବା ଭଙ୍ଗ କରି ନୁହେଁ। ରାଜ୍ୟ ସରକାର ପ୍ରୋହିବିଟେଡ୍ ଏରିଆ ଏବଂ ରେଗୁଲେଟେଡ୍ ଏରିଆରେ କୌଣସି ପ୍ରକଳ୍ପ କାମ କରିବା ପୂର୍ବରୁ ନ୍ୟାସନାଲ ମନୁମେଣ୍ଟ ଅଥରିଟି NMA ଏବଂ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ASI ଠାରୁ ଆବଶ୍ୟକ ଅନୁମତି ନେବା ଅନିବାର୍ଯ୍ୟ ଅଟେ।
ଏଥିରୁ ସ୍ପଷ୍ଟ ଯେ ହେରିଟେଜ୍ ବାଇଲ ପ୍ରତ୍ୟାହାର ବା ସ୍ଥଗିତ ଦ୍ୱାରା କୌଣସି ସୁଫଳ ମିଳିବ ନାହିଁ। ଏଣୁ ସରକାର ଯାହା ଠିକ୍ ତାହା ହିଁ କରିବା ଆବଶ୍ୟକ। ପୂର୍ବରୁ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ମଧ୍ୟ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ ଚିଠି ଲେଖି ବାଇଲ ସ୍ଥଗିତ ରଖିବାକୁ ଅନୁରୋଧ କରିଥିଲେ। ହେଲେ ବାଇଲ ପ୍ରତ୍ୟାହାର କିମ୍ବା ସ୍ଥଗିତ ନେଇ କୌଣସି ସ୍ପଷ୍ଟ ଚିତ୍ର ମିଳିନାହିଁ। ଆଉ ଅପରାଜିତାଙ୍କ ଟ୍ୱିଟ୍ ପରେ ଆଇନ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି ଯେ ବାଇଲ ଆଣି ବିଭିନ୍ନ ମନ୍ଦିରର ବିକାଶମୂଳକ କାମକୁ ରୋକିବା ପାଇଁ ଚେଷ୍ଟା ହୋଇଛି। ବାଇଲ ପ୍ରତ୍ୟାହାର ହେବା ଦରକାର। ଦୁଇ ବିଜେପି ସାଂସଦ ପ୍ରସଙ୍ଗକୁ ନେଇ ଭିନ୍ନ ମତ ରଖୁଥିବା ବେଳେ ଗୋଟିଏ କଥା ହୋଇ ଗୋଟିଏ କଥା କୁହନ୍ତୁ ବୋଲି କଟାକ୍ଷ କରିଛନ୍ତି ପ୍ରତାପ।
ବାଇଲ କେବଳ ହୋଲ୍ଡ ନୁହେଁ, ପ୍ରତ୍ୟାହାର ହେବା ଦରକାର। ଏବଂ ମାନ୍ୟବର ସାଂସଦ ଭୁବନେଶ୍ୱର ଏବଂ ମାନ୍ୟବର ସାଂସଦ ବାଲେଶ୍ୱର, ତାଙ୍କ ଭିତରେ ଯେଉଁ କଣ୍ଟ୍ରାଡିକ୍ସନ୍ ରହୁଛି, ସେମାନେ ତାଙ୍କ ନିଜ ଭିତରେ କଥା ହେଇକି ଠିକ୍ କଥାଟା କୁହନ୍ତୁ।
ସେପଟେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି ଯେ ବାଇଲ ପ୍ରସଙ୍ଗକୁ ନେଇ ବିଜେପି ନେତାଙ୍କ ମଧ୍ୟରେ କଳି ଲାଗୁଛି। ତେବେ କୌଣସି ଆଇନ ଦ୍ୱାରା ଓଡ଼ିଆଙ୍କ ଭାବାବେଗକୁ ଆଘାତ ପହଞ୍ଚିବା ଉଚିତ ନୁହେଁ କି ମନ୍ଦିର ବିକାଶରେ ବାଧା ସୃଷ୍ଟି ହେବା ଉଚିତ ନୁହେଁ। ଆଉ ଜବାବ ରଖି ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ କହିଛନ୍ତି ଯେ ବାଇଲକୁ ସମସ୍ତେ ବୁଝିବା ଦରକାର, ସମସ୍ତଙ୍କ ପାଇଁ ଯାହା ଭଲ ତାହା କରିବା କଥା, ଏହାକୁ ନେଇ ଅଧିକ ରାଜନୀତି ନ ହେଉ।
ଇଏ କହୁଛି ତାକୁ ବହି ପଢ଼, ସେ କହୁଛି ତାକୁ ବହି ପଢ଼। ତମ ତିନି ଜଣଙ୍କ ଭିତରେ ଯେଉଁ ଗୃହ କଳି ଅଛି ତାକୁ ତମେ ସମାଧାନ କରି ଗୋଟିଏ କଥା ବାହାରେ କୁହ, ତାହେଲେ ଆଲୋଚନା ହେଇପାରିବ। କିନ୍ତୁ କଂଗ୍ରେସ ଦଳର ମତ ସ୍ପଷ୍ଟ, ଲୋକମାନଙ୍କର ଭାବାବେଗକୁ ଆମେ ସମ୍ମାନ ଦେବା କଥା ଏବଂ ଅଞ୍ଚଳର ବିକାଶ କରିବା କଥା। ଏ ଦୁଇଟାରେ କୌଣସି ଲୋକ ବାଧା ସୃଷ୍ଟି କରିବା ଉଚିତ ନୁହେଁ।
କଥା ଆସିପାରେ, କିନ୍ତୁ ଆମର ମନ ତ ଗୋଟିଏ ଅଛି, ମତ ଅଲଗା ହେଇପାରେ, କିନ୍ତୁ ଗୋଟିଏ ମନ ଅଛି। ଗୋଟିଏ ରାଜନୀତିକ ଦଳର କଥାଟା ଯାହା ଅଛି ସେଥିରେ ବହୁତ କିଛି ତର୍ଜମା କରିବାର ଆବଶ୍ୟକତା ନାହିଁ, କିନ୍ତୁ ଯେଉଁଟା ସମସ୍ତଙ୍କୁ ସୁହାଇବ ତା ଉପରେ ସମସ୍ତେ ଯିବା ଉଚିତ।
ଶ୍ରୀକ୍ଷେତ୍ରରୁ ବାଇଲ ପ୍ରତ୍ୟାହାର ହୋଇଥିବା ବେଳେ ଏକାମ୍ର କ୍ଷେତ୍ରରୁ ପ୍ରତ୍ୟାହାର ପାଇଁ ଦାବି ଜୋର ଧରିଛି। ମହାଶିବରାତ୍ରି ପୂର୍ବରୁ ବାଇଲ ପ୍ରତ୍ୟାହାର ପାଇଁ କେନ୍ଦ୍ର ସଂସ୍କୃତି ସଚିବକୁ ଚିଠି ଲେଖି ସାରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସ ଓ ଗୌରପ୍ରସାଦ ରାଜଗୁରୁଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ବିଧାନସଭାରେ ଚାଷୀ ତାତି, ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳ। ସ୍ଥିତି ଏମିତି ହେଲା ଯେ ଶନିବାର ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ବଜେଟ୍ ଅଧିବେଶନର ଦ୍ୱିତୀୟ ଦିନରେ ଆରମ୍ଭରୁ ଦେଖିବା ପାଇଁ ମିଳିଥିଲା ହଟ୍ଟଗୋଳ। ଚାଷୀ ସମସ୍ୟା ନେଇ ଉଭୟ କଂଗ୍ରେସ ଏବଂ ବିଜେପି ବିଧାୟକଙ୍କ ହୋ ହାଲ୍ଲା ପରେ ପୂର୍ବାହ୍ନ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଥିଲେ ବାଚସ୍ପତି। ଏହାପରେ ପୁଣି ଗୃହ କାର୍ଯ୍ୟ ଆରମ୍ଭ ହୋଇଥିଲା। ତେବେ ଅଚଳାବସ୍ଥା ଜାରି ରହିବାରୁ ଗୃହକୁ ପୁଣି 4ଟା ଯାଏଁ ମୁଲତବୀ ରଖିଥିଲେ ବାଚସ୍ପତି। ଅପରାହ୍ନରେ ମଧ୍ୟ ଶାନ୍ତ ପଡ଼ିନଥିଲେ ବିରୋଧୀ। ମଣ୍ଡିରୁ ଧାନ ନ ଉଠିବା, ଟୋକନ ସମସ୍ୟା, ଧାନ ସଂଗ୍ରହର ଟାର୍ଗେଟ କମିବା ପ୍ରସଙ୍ଗ ନେଇ ସରକାରଙ୍କୁ କରିଥିଲେ ଟାର୍ଗେଟ। ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ି ଭଙ୍ଗାରୁଜା ଉଦ୍ୟମ କରିଥିଲେ କିଛି କଂଗ୍ରେସ ବିଧାୟକ। ସେପଟେ ଗୃହ ସ୍ୱାଭାବିକ କରିବା ପାଇଁ ସର୍ବଦଳୀୟ ବୈଠକ ଡାକିଥିଲେ ବାଚସ୍ପତି। ବୈଠକରେ ନିଷ୍ପତ୍ତି ହୋଇଛି, ଶନିବାର ଗୃହରେ ଉତ୍ତର ରଖିବେ ଯୋଗାଣ ମନ୍ତ୍ରୀ। 7 ଦିନ ପରେ ଧାନ କିଣା ଅଗ୍ରଗତି ନେଇ ମନ୍ତ୍ରୀ ପୁଣି ଗୃହକୁ ଅବଗତ କରାଇବେ। ବାଚସ୍ପତିଙ୍କ ଏହି ନିର୍ଦ୍ଦେଶକୁ ମଧ୍ୟ ଉଭୟ କଂଗ୍ରେସ ଏବଂ ବିଜେପି ବିରୋଧ କରିଥିବା ସୂଚନା ମିଳିଛି।
ହୋଇଛି ସର୍ବଦଳୀୟ ବୈଠକରେ ମୋର ଏଥିରେ ସହମତି ନାହିଁ। ଦ୍ୱିତୀୟ ଥର ଯେତେବେଳେ କହିଲେ ସେତେବେଳେ ମଧ୍ୟ ମୁଁ ତାକୁ ପ୍ରତିବାଦ କରିଛି ଏବଂ ବାରମ୍ବାର ପ୍ରତିବାଦ କରିଛି। ଏଭଳି ବକ୍ତବ୍ୟ ଯଦି ଦିଆଯାଏ ବାଚସ୍ପତିଙ୍କ ଦ୍ୱାରା, ତାହେଲେ ମୁଁ ଘୋଷଣା କରୁଛି ଯେ ସର୍ବଦଳୀୟ ବୈଠକ ଯେତେବେଳେ ବି ମାନ୍ୟବର ବାଚସ୍ପତି ଡାକିବେ, କଂଗ୍ରେସ ଦଳ ସେଥିରେ ସହଯୋଗ କରିବ ନାହିଁ, ମୁଁ ଉପସ୍ଥିତ ରହିବି ନାହିଁ।
ସବୁ ଧାନ ଉଠାଇବା ପାଇଁ ସରକାର ଷ୍ଟେଟମେଣ୍ଟ ଦିଅନ୍ତୁ ୱିଦିନ୍ 7 ଡେଜ୍, ଏ କଥାଟା ଆମେ କହିଲୁ। ତେଣୁ ଆମେ ସେ କଥାଟାକୁ ଓଲଟେଇକି ଆଉ 7 ଦିନ ପରେ କହିବେ, ସମୀକ୍ଷା କରିବେ, ଏ କଥାଟାରେ ଆମେ ସହମତି ହେଲୁନି। ତେଣୁ ଆଉ ଥରେ ଆମେ ତାଙ୍କ ବିରୁଦ୍ଧରେ ଆମେ କଥାବାର୍ତ୍ତା କଲୁ।
ସରକାର ତ ପ୍ରସ୍ତୁତ ଅଛନ୍ତି, ମାନ୍ୟବର ବାଚସ୍ପତି ନିର୍ଦ୍ଦେଶ ଦେଇଛନ୍ତି, ମନ୍ତ୍ରୀ ମଧ୍ୟ ଉତ୍ତର ରଖିବେ। ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ସ୍କୋପ୍ ଅଛି ଆଲୋଚନା କରିବା ପାଇଁ। ଏବଂ ଏଇ ଘଟଣା ଯଦି ଆଲୋଚନା ନ ହେଇକରି କେବଳ ହଟ୍ଟଗୋଳ ହେବ, ତାହେଲେ ବିଧାନସଭା ଯେଉଁଥିପାଇଁ ଆହୁତ ହେଇଛି, ଯାହାକୁ ରାଜ୍ୟବାସୀ ଅପେକ୍ଷା କରୁଛନ୍ତି, ସେ ଉଦ୍ଦେଶ୍ୟ ସାଧିତ ହେଇପାରିବନି।
ଧାନକିଣା ପ୍ରସଙ୍ଗରେ ବିଧାନସଭା ସରଗରମ ହୋଇଥିବା ବେଳେ ଟ୍ୱିଟ୍ କରିଛନ୍ତି ଖାଦ୍ୟ ଏବଂ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। କହିଛନ୍ତି, ରାଜ୍ୟ ସରକାରଙ୍କ ଫୋକସ୍ରେ ରହିଛନ୍ତି ଚାଷୀ। ଓଡ଼ିଶାରେ 48 ଘଣ୍ଟାରେ ଚାଷୀଙ୍କୁ ମିଳୁଛି ଧାନ ଟଙ୍କା। ଧାନ କ୍ରୟ ପ୍ରକ୍ରିୟାକୁ ସ୍ୱୟଂଚାଳିତ କରିବାରେ ଓଡ଼ିଶା ଦେଶରେ ପ୍ରଥମ ରାଜ୍ୟ ହୋଇଛି। ଏହି ପ୍ରକ୍ରିୟାରେ ମଣ୍ଡିକୁ ଆସୁଥିବା ଚାଷୀଙ୍କ ଆଧାର କାର୍ଡ ଲିଙ୍କ ସହିତ ଆଇରିସ୍ ସ୍କାନ୍ ହେଉଛି। ଫଳରେ ଏବେ ଏମ୍ଏସ୍ପି ଅନୁଯାୟୀ 24ରୁ 48 ଘଣ୍ଟା ମଧ୍ୟରେ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପଠାଯାଉଛି।
ଗତବର୍ଷ ରାଜ୍ୟର ପି ପାସ୍ ବ୍ୟବସ୍ଥାକୁ ପ୍ରଶଂସା କରିଥିଲେ କେନ୍ଦ୍ର ଖାଦ୍ୟ ସଚିବ। ବିଜେପିର ପଶ୍ଚିମବଙ୍ଗ ଦଖଲ ଅଭିଯାନ। ପଶ୍ଚିମବଙ୍ଗର ପୂର୍ବ ମେଦିନାପୁରର ତମଲୋକରେ ପରିବର୍ତ୍ତନ ଯାତ୍ରା କରିଛି ବିଜେପି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ପରିବର୍ତ୍ତନ ଯାତ୍ରାରେ ଯୋଗଦେଇ ପଶ୍ଚିମବଙ୍ଗରେ ବିକାଶ କୁଆଡ଼େ ଗଲା, କାରଖାନା କାହିଁକି ବନ୍ଦ ପଡ଼ିଛି ବୋଲି ପ୍ରଶ୍ନ କରିଛନ୍ତି। ଏଠାକାର ମମତା ସରକାର ରାଜ୍ୟକୁ କାଙ୍ଗାଳ କରିଦେଇଛନ୍ତି। ଲୋକଙ୍କୁ ରୋଜଗାର ମିଳୁନି, ଚାକିରି ପାଇଁ ପଶ୍ଚିମବଙ୍ଗର ଯୁବପିଢ଼ି ଅନ୍ୟ ରାଜ୍ୟକୁ ଯାଉଛନ୍ତି। ବାମ ଦଳ ପରେ ମମତା ଦିଦିଙ୍କ ସରକାର ସବୁବେଳେ ନିଜର ବିକାଶ ପାଇଁ କାମ କରିଛନ୍ତି। ହେଲେ ବିଜେପି ସରକାର ଆସିଲେ ଏହାକୁ ସୁନାର ବାଂଲା କରାଯିବ, ବିକାଶ ପଥକୁ ବହୁ ଆଗକୁ ନିଆଯିବ, ଲୋକଙ୍କୁ ରୋଜଗାର ମିଳିବ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ନିକଟରେ ପ୍ରଧାନମନ୍ତ୍ରୀ ପଶ୍ଚିମବଙ୍ଗ ଗସ୍ତରେ ଆସି ରାଜ୍ୟକୁ 4500 କୋଟିର ଉପହାର ଦେଇଛନ୍ତି। କେନ୍ଦ୍ର ସରକାର ପଶ୍ଚିମବଙ୍ଗର ବିକାଶ ପାଇଁ କାମ କରୁଛନ୍ତି। ହେଲେ ବିକାଶ ବାଟରେ ମମତା ଦିଦି ବାଧକ ସାଜୁଥିବାରୁ ତାଙ୍କୁ ହଟାଇବାର ସମୟ ଆସିଛି ବୋଲି ପରିବର୍ତ୍ତନ ରାଲିରେ କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
अभी सोचने की समय आई है। जो बंगाल देश की अर्थनीति को संभाला था, वो बंगाल से नौजवान आज बाहर क्यों जा रहा है? परिवर्तन यात्रा की सभा में मैं आपको इतना ही पूछने आया हूं कि बंगाल के नौजवानों को बंगाल में रोजगार की व्यवस्था करना चाहिए कि नहीं करनी चाहिए? बंगाल के नौजवानों की क्या होगी? बंगाल के भविष्य का क्या होगा? मित्रों, इसी विषय का फैसला इस बार के चुनाव में होगा।
କର୍ଲାପାଟରେ ହାତୀ, ଖୋର୍ଦ୍ଧାରେ କାଉ ଏବଂ ଗଞ୍ଜାମରେ ଘୁଷୁରୀ। ରାଜ୍ୟରେ ଚିନ୍ତା ବଢ଼ାଇଛି ପଶୁ ମଡ଼କ। 14 ଦିନରେ 6 ହାତୀଙ୍କ ମୃତ୍ୟୁ ପରେ କର୍ଲାପାଟରେ ପହଞ୍ଚି ଅଧିକ ଅନୁଧ୍ୟାନ କରିଛନ୍ତି କେନ୍ଦ୍ରୀୟ ପ୍ରାଣୀ ବିଶେଷଜ୍ଞ ଟିମ୍। ଏପଟେ ଖୋର୍ଦ୍ଧାରେ 30ରୁ ଅଧିକ କାଉ ବିଭିନ୍ନ ସ୍ଥାନରେ ମରି ପଡ଼ିଥିବା ଦେଖିବା ପାଇଁ ମିଳିଛି। ଖୋର୍ଦ୍ଧା ପ୍ରାଣୀ ଚିକିତ୍ସାଳୟ ଡାକ୍ତରୀ ଟିମ୍ ପହଞ୍ଚି ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ଭୋପାଳ ଏବଂ ଫୁଲନଖରା ଲ୍ୟାବ୍କୁ ପଠାଯାଇଛି। ସେପଟେ ବ୍ରହ୍ମପୁରରେ ମାସକ ମଧ୍ୟରେ 500ରୁ ଅଧିକ ଘୁଷୁରୀ କେମିତି ମଲେ ତାର କାରଣ ଜଣାପଡ଼ିନାହିଁ।
କଳାହାଣ୍ଡି କର୍ଲାପାଟରେ ହାତୀ, ଗଞ୍ଜାମରେ ଘୁଷୁରୀ, ଏବେ ଖୋର୍ଦ୍ଧାରେ କାଉ। ମଡ଼କକୁ ନେଇ ବଢୁଛି ମୁଣ୍ଡବ୍ୟଥା। ପଶୁପକ୍ଷୀଙ୍କ ମୃତ୍ୟୁର କାରଣ ଖୋଜା। 14 ଦିନ ମଧ୍ୟରେ 6 ହାତୀଙ୍କ ମୃତ୍ୟୁ। କାହିଁକି କଳାହାଣ୍ଡି କର୍ଲାପାଟ ଅଭୟାରଣ୍ୟ ପାଲଟିଲା ହାତୀଙ୍କ କବରସ୍ଥାନ? କାରଣ ଖୋଜିବାକୁ କର୍ଲାପାଟ ଯାଇଛି କେନ୍ଦ୍ରୀୟ ଟିମ୍। ଟିମ୍ରେ ଅଛନ୍ତି ସେଣ୍ଟର ଅଫ୍ ୱାଇଲ୍ଡ ଲାଇଫ୍ ବୈଜ୍ଞାନିକ doctor Karikalan Mathesh, National Elephant Centre coordinator doctor P P Panda, Centre for Wild ଲାଇଫ୍ର professor doctor Niranjan Sahu ଏବଂ ଆସାମ ଭେଟେନାରୀ କଲେଜର ପ୍ରଫେସର ପଦ୍ମଶ୍ରୀ ଡକ୍ଟର କେ କେ ଶର୍ମା। ହାତୀ ମୃତ୍ୟୁର କାରଣ ହିମୋରେଜିକ୍ ସେପ୍ଟିସେମିଆ ବା ସାହାଣ ରୋଗ ବୋଲି ସ୍ପଷ୍ଟ ହୋଇଛି। ତେବେ ଏହି ରୋଗ କିପରି ଅଭୟାରଣ୍ୟର ହାତୀଙ୍କୁ ସଂକ୍ରମିତ କଲା ତାହା ଅନୁଧ୍ୟାନ କରୁଛନ୍ତି କେନ୍ଦ୍ରୀୟ ଟିମ୍। ଏଥିସହ ହାତୀ ସୁରକ୍ଷା ଦିଗରେ ଆଉ କି କି ପଦକ୍ଷେପର ଆବଶ୍ୟକତା ରହିଛି ସେ ସମ୍ପର୍କରେ ଏହି ଟିମ୍ ସରକାରଙ୍କୁ ପରାମର୍ଶ ଦେବେ। କର୍ଲାପାଟରେ ହାତୀ, ଏପଟେ ଖୋର୍ଦ୍ଧା କାଇପଦରରେ କାଉ ମଡ଼କ। ଶୁକ୍ରବାର ସକାଳେ କାଇପଦର ଅଞ୍ଚଳର ବିଭିନ୍ନ ସ୍ଥାନରେ 30ରୁ ଅଧିକ କାଉ ମରି ପଡ଼ିଥିବା ଦେଖିବାକୁ ମିଳିଛି। କେଉଁ କାରଣରୁ କାଉଙ୍କ ମୃତ୍ୟୁ ହୋଇଛି ତାହା ଜଣାପଡ଼ିନାହିଁ। ସ୍ଥାନୀୟ ଲୋକେ ଏହାକୁ ବାର୍ଡ ଫ୍ଲୁ ବୋଲି ସନ୍ଦେହ କରୁଛନ୍ତି। ଖୋର୍ଦ୍ଧା ପ୍ରାଣୀ ଚିକିତ୍ସାଳୟ ଅଧିକାରୀମାନେ କାଉ ମଡ଼କର କାରଣ ଖୋଜୁଛନ୍ତି।
10-15 ଦିନ ହେଲା 30 କି 20 କାଉ ହେବ ଗଛରେ ଚଢ଼ିକି ଥରଥର ହେଇକି ପଡ଼ିକି ମରିଯାଉଛନ୍ତି। ଆଉ ତାପରେ ଆଉ ଦୁସରା କାଉ ଆସିକି ତା ପାଖରେ ବସିଲା ବେଳକୁ ସିଏ ବି ମରିଯାଉଛନ୍ତି।
ଆମର 3 ଦିନ ହେଲା କାଉ ଏଠି 50-60ଟା ମଲେଣି। ତେଣୁକରି ଆମେ ଭାବୁଛୁ ଯେ ବାର୍ଡ଼ ଫ୍ଲୁ ହେଇପାରେ। ସେଥିପାଇଁ ଆମେ ଭେଟେନାରୀ ବାଲାକୁ ଖବର ଦେଇଥିଲୁ, ସେ ଆଜି ଆସିକି ବର୍ତ୍ତମାନ ଚେକ୍ କରୁଛନ୍ତି କ'ଣ ଆ ପାଇଁ ପଦକ୍ଷେପ ନିଆଯାଉ।
କେତେ ଏରିଆରେ କେତେ କାଉ, କୋଉ କୋଉ ଏରିଆରେ ସବୁ ମରିଛନ୍ତି?
ଆମର ଏଇ ଆଖପାଖରେ କମ୍ ସେ କମ୍ 50-60ଟା ମଲେଣି। ତାପରେ ବର୍ତ୍ତମାନ ଆଜି ବି ବହୁତ ମରିଛନ୍ତି।
ସେପଟେ ବ୍ରହ୍ମପୁରରେ ମାସକ ମଧ୍ୟରେ 500ରୁ ଅଧିକ ଘୁଷୁରୀ ମଲେଣି, ଯାହାକୁ ନେଇ ସ୍ୱାସ୍ଥ୍ୟ ବିଭାଗର ଚିନ୍ତା ବଢ଼ିଛି। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ଖୋର୍ଦ୍ଧାରୁ ସନ୍ତୋଷ ବାରିକ ଓ ଗଞ୍ଜାମରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ମାଟ୍ରିକ ସାର୍ଟିଫିକେଟ୍ ପାଇଁ ଛାତ୍ରଛାତ୍ରୀଙ୍କୁ ଆଉ ହଇରାଣ ହେବା ପାଇଁ ପଡ଼ିବ ନାହିଁ। ଏଣିକି ଅନଲାଇନରେ ପିଲାଙ୍କୁ ମିଳିବ ସାର୍ଟିଫିକେଟ୍ ଏବଂ ଦସ୍ତାବିଜ। ଗଣଶିକ୍ଷା ବିଭାଗର ଏହି ନୂଆ ବ୍ୟବସ୍ଥା ଛାତ୍ରଛାତ୍ରୀଙ୍କୁ ସାର୍ଟିଫିକେଟ୍ ମିଳିବାରେ ସହଜ କରାଇବ। ଏନେଇ ଟ୍ୱିଟ୍ ଯୋଗେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ସ୍କୁଲ ଶିକ୍ଷା ସଂସ୍କାର ପରିପ୍ରେକ୍ଷୀରେ ରାଜ୍ୟ ସରକାର ଏହି ପଦକ୍ଷେପ ନେଇଛନ୍ତି। ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ଏବଂ ଓକାକର ମିଳିତ ପ୍ରୟାସରେ ହାଇସ୍କୁଲ ପିଲାଙ୍କୁ ମିଳିବ ଅନଲାଇନ୍ ପ୍ରମାଣପତ୍ର।
ପୂର୍ବରୁ ପିଲାଙ୍କ ସାର୍ଟିଫିକେଟ୍ ସହିତ ଅନ୍ୟ ଦସ୍ତାବିଜ ସ୍କୁଲକୁ ଯାଉଥିଲା। ଏହାପରେ ପିଲାମାନେ ନିଜ ସାର୍ଟିଫିକେଟ୍ ପାଇପାରୁଥିଲେ। ହେଲେ ଏବେ ଆଉ ସେମିତି ଅପେକ୍ଷା କରିବା ପାଇଁ ପଡ଼ିବ ନାହିଁ। ଏଣିକି ସିଧାସଳଖ ଅନଲାଇନ୍ ମାଧ୍ୟମରେ ପିଲାଙ୍କୁ ମିଳିପାରିବ ସାର୍ଟିଫିକେଟ୍, ଯାହାକୁ ନେଇ ଖୁସି ପ୍ରକାଶ କରିଛନ୍ତି ଛାତ୍ରଛାତ୍ରୀ।
ପିଲାମାନେ ପାଠ ମାଟ୍ରିକ ପରୀକ୍ଷା ପରେ ସାର୍ଟିଫିକେଟ୍ ଗୁଡ଼ିକ ଆମେ ତାଙ୍କର ସ୍କୁଲକୁ ପଠାଇ ଦେଉଥିଲୁ। ସ୍କୁଲରୁ ସେମାନେ ସାର୍ଟିଫିକେଟ୍ ନେଉଥିଲେ ଏବଂ ଟିକେ ବିଳମ୍ବ ହେଉଥିଲା। ଆମେ ଏବେ ଏଥର ଡିସାଇଡ଼୍ କରାହେଇଛି ଯେ ଆମେ ଅନଲାଇନ୍ରେ ଖାଲି ସାର୍ଟିଫିକେଟ୍ ଏବଂ ଏନି ମ୍ୟାଟେରିଆଲ୍ସ, ମାର୍କସିଟ୍ କୁହନ୍ତୁ, ଆପଣଙ୍କର ଏନି ମ୍ୟାଟେରିଆଲ୍ସ ଯେଉଁମାନେ ପିଲା ଅନଲାଇନ୍ରେ ଆପ୍ଲାଏ କରିବେ, ଯେଉଁଟାକୁ ପ୍ରଥମଟା ତ ଆପ୍ଲାଏ କରିବା ଦରକାର ନାହିଁ, ଆମେ ତାକୁ କରିଦେବୁ ଏବଂ ଅନଲାଇନ୍ରେ କରିବା ପିଲାଙ୍କୁ ଆମେ ଦେଇଦେବା ପାଇଁ ଆମେ କରିଛୁ। ତାକୁ it is one of the reform of the board.
Bollywood ଚର୍ଚ୍ଚିତ ଅଭିନେତ୍ରୀ କଙ୍ଗନା ରଣାବତ ପୁରୀ ଆସି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦର୍ଶନ କରିଛନ୍ତି। ଶୁକ୍ରବାର ସକାଳୁ ସକାଳୁ ଭୁବନେଶ୍ୱରରୁ ବାହାରି ପୁରୀରେ ପହଞ୍ଚିଥିଲେ କଙ୍ଗନା। କଡ଼ା ସୁରକ୍ଷା ବଳୟ ମଧ୍ୟରେ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ପହଞ୍ଚିବା ପରେ ସିଂହାରୀ ସେବାୟତ ମଧୁସୂଦନ ସିଂହାରୀ ଏବଂ ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀମାନେ ତାଙ୍କୁ ସ୍ୱାଗତ କରିଥିଲେ। କଙ୍ଗନା ଶ୍ରୀଜୀଉଙ୍କ ମଙ୍ଗଳ ଆଳତୀ ଦେଖିବା ସହିତ ବେଢ଼ା ପରିକ୍ରମା କରିଥିଲେ। କଙ୍ଗନା କହିଛନ୍ତି, ଅନେକ କଷ୍ଟ ସମୟ ଦେଇ ଗତି କଲାବେଳେ ମହାପ୍ରଭୁଙ୍କୁ ସ୍ମରଣ କରିଥିଲି। ଆଜି ଦର୍ଶନରେ ମୋ ମନ ପ୍ରାଣ ଶିହରଣ ହୋଇଗଲା।
धाम में से एक धाम है, तो यहाँ पे मैं स्पिरिचुअल रीजन के लिए आई हूँ और इनका दर्शन करते ही बहुत ज़्यादा मुझे एक I think बहुत ज़्यादा स्ट्रॉन्ग प्लेस है, बहुत ज़्यादा स्ट्रॉन्ग वाइब्रेशन है, तो अच्छा लगा और सबकी सुख, समृद्धि, मंगल कामना के लिए हमने प्रार्थना की। बहुत अच्छी।
ବୁଲେଟିନ୍ରେ ସମୟ ସରିଛି। ସାରା ଓଡ଼ିଶାକୁ ଏଇଠି ରଖିବା। ନମସ୍କାର।